Hi everyone, welcome to my channel. ମୁଁ ତୁମର ଟୁକୁନା ସାର୍। ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ରିଡ଼ରର ଲେସନ୍ 4, ଯାହାର ନାଁ ହେଉଛି ବିର୍ସା ମୁଣ୍ଡା। ଆଜି ବିର୍ସା ମୁଣ୍ଡା ବିଷୟରେ ଆଜି ଆମେ ପଢ଼ିବା ଏବଂ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାପୂର୍ବକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଏବଂ ନିଜର ସାଙ୍ଗସାଥିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ସେମାନେ ମଧ୍ୟ କିଛି ଉପକାର ପାଇପାରିବେ। ଚାଲନ୍ତୁ, ଆମେ କାଳ ବିଳମ୍ବ ନ କରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କ'ଣ ପଢ଼ିବା ପିଲା ଆଜି ଆମେ କହିଲେ? ବିର୍ସା ମୁଣ୍ଡା ପଢ଼ିବା। ହେଲା, ଆମେ ଶୁଣିଛୁ ବିର୍ସା ମୁଣ୍ଡା ହେଉଛନ୍ତି ଜଣେ ଆଦିବାସୀ ଥିଲେ। ହେଲା, କ'ଣ ଥିଲେ? ଜଣେ ଆଦିବାସୀ ଲିଡ଼ର ଥିଲେ, ନେତା ଥିଲେ, ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଜଣେ ଥିଲେ। ବୁଝିପାରୁଛ ନା ନାହିଁ? ସିଏ ଇଂରେଜମାନଙ୍କ ବିରୋଧରେ ମଧ୍ୟ ଲଢ଼ିଥିଲେ। ଚାଲନ୍ତୁ, ଆମେ ପଢ଼ିବା କ'ଣ ଦେଇଛି ତୁମ ବହିରେ। ଦେଖ ପିଲେ, ଏ ଯେଉଁ ପିକ୍ଚର ଦିଆହେଇଛି ଦେଖ, ଏଟା ହେଉଛି ବିର୍ସା ମୁଣ୍ଡା। ଦେଖିଲ, ଧନୁ ତୀର ଧରିଛନ୍ତି। ଚାଲନ୍ତୁ ପଢ଼ିବା ଆମେ। Do you know some names of great men who fought against the British to make our country free from their rule? ଏଇଟା ଆମେ କେଉଁଟା ପଢ଼ୁଛୁ ବୋଲି ଜାଣିଛୁ ତ? Pre reading. ହଁ, ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ ଯେଉଁ ଆମକୁ କିଛି ଇନଫର୍ମେସନ୍ ଦିଆଯାଇଥାଏ, ଠିକ୍ ଅଛି, ସେଇ ବିଷୟରେ ପ୍ରି ରିଡ଼ିଂ ହେଲା ଏଇଟା। Do you know some names of great men who fought against the British to make our country free from their rules? ତା ଅର୍ଥ କ'ଣ? ତୁମେ କିଛି ମହାନ ବ୍ୟକ୍ତିଙ୍କ ନାମ ଜାଣିଛ କି, ଯେଉଁମାନେ କି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ଆମ ଦେଶକୁ ସେମାନଙ୍କର ଶାସନରୁ ମୁକ୍ତ କରିବାକୁ? ଠିକ୍ ଅଛି। Can you tell me the name of the some tribal ବା Adivasi leaders of who died in the freedom fight for our motherland? ତା ଅର୍ଥ କ'ଣ? ତୁମେ ମୋତେ କେତେକ ଆଦିବାସୀ ସମ୍ପ୍ରଦାୟର ନେତାମାନଙ୍କ ନାମ କହିପାରିବ କି, ଯେଉଁମାନେ ଆମ ମାତୃଭୂମିର ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିଲେ? ଠିକ୍ ଅଛି। ନେକ୍ସଟ ଦେଖ ପିଲେ, ହ୍ୱାଇଲ୍ ରିଡ଼ିଂ ଦେଖିବା ବର୍ତ୍ତମାନକୁ ଆମେ। ହେଲା, ହ୍ୱାଇଲ୍ ରିଡ଼ିଂ ଦେଖିବା। ହ୍ୱାଇଲ୍ ରିଡ଼ିଂ ମାନେ କ'ଣ? ପଠନ ସମୟ। ଠିକ୍ ଅଛି। SGP 1 ଦେଇଛି ପିଲେ, ଦେଖ। SGP 1 ତ କହିଥିଲି ପିଲେ ତୁମକୁ, ସେନ୍ସ ଗ୍ରୁପ୍ ପାରାଗ୍ରାଫ ବା ଏକକ ଧାରଣାଯୁକ୍ତ ଅନୁଚ୍ଛେଦ 1। ଠିକ୍ ଅଛି। ଦେଖନ୍ତୁ ପିଲେ, SG 1 ଦେଇଛି, Read paragraph silently and answer the question that follow. ଅନୁଚ୍ଛେଦ 1କୁ ନୀରବ ଭାବରେ ପାଠ କର ଏବଂ ତଳେ ଥିବା ପ୍ରଶ୍ନର ଉତ୍ତର ଦିଅ। ଏଇ ଦେଖ, Birsa Munda was born in a poor family in Bihar, now in Jharkhand, in 1875. ତା ଅର୍ଥ କ'ଣ କହିଲେ ପିଲେ ନା, ବିର୍ସା ମୁଣ୍ଡା 1875 ମସିହାରେ ବିହାରରେ, ଯାହାକି ବର୍ତ୍ତମାନ ଝାଡ଼ଖଣ୍ଡ ବୋଲି କୁହାହେଉଛି, ହେଲା, 1875 ମସିହାରେ ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ ନା ବିର୍ସା ମୁଣ୍ଡା। ଠିକ୍ ଅଛି। His father Sugana Munda work as a labourer. ହେଲା, ତାଙ୍କ ବାପା ସୁଗାନା ମୁଣ୍ଡା ଶ୍ରମିକ ହିସାବରେ କାର୍ଯ୍ୟ କରୁଥିଲେ। ଠିକ୍ ଅଛି। For a short time Birsa study in a school at Kotanga. ବହୁତ କମ୍ ସମୟ ପାଇଁ ବିର୍ସା ମୁଣ୍ଡା କୋଟାଙ୍ଗର ଗୋଟିଏ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। But he could not continue his study because of poverty from, ଦେଖ ପିଲେ, but he could not continue his study because of poverty. From the very young age he work as a cowherd of landlord. ତା ଅର୍ଥ କ'ଣ? କିନ୍ତୁ ଦାରିଦ୍ର୍ୟ ହେତୁ ସେ ତାଙ୍କର ଅଧ୍ୟୟନ ଚାଲୁ ରଖିପାରିନଥିଲେ। ଅଳ୍ପ ବୟସରୁ ସେ ଜଣେ ଜମିଦାରଙ୍କ ଗାଈ ଜଗୁଆଳି ଭାବେ କାର୍ଯ୍ୟ କରିଥିଲେ। ହେଲା, ଜମିଦାର ଘରେ ରହୁଥିଲେ ଏବଂ ଗାଈ ଜଗୁଥିଲେ। ସେ ଗାଈକୁ ରକ୍ଷଣାବେକ୍ଷଣ କରୁଥିଲେ, ତାଙ୍କର ଜଗୁଆଳି ଭାବରେ କାର୍ଯ୍ୟ କରୁଥିଲେ। ଠିକ୍ ଅଛି। One day the landlord saw Birsa reading a book, leaving the cows to graze on paddy field, so he removed Birsa from the job. କ'ଣ ହେଇଛି? One day the landlord saw Birsa reading a book, leaving the cows to Graze on a paddy field, so he removed Birsa from the job. ତା ଅର୍ଥ କ'ଣ? ଦିନେ ବିର୍ସା ଗାଈମାନଙ୍କୁ ଏକ ଧାନ ଜମିରେ ଚରିବାକୁ ଛାଡ଼ିଦେଇ ବହିଟିଏ ପଢ଼ୁଥିବାର ଜମିଦାରଟି ଦେଖି ଦେଇଥିଲେ। ତେଣୁ ସେ ବିର୍ସାକୁ କ'ଣ କରିଥିଲେ? ଯେଉଁ ନିଯୁକ୍ତି ଦେଇଥିଲେ ଗାଈ ଜଗୁଆଳି ହିସାବରେ, ସେଇ ତାଙ୍କ ଠାରୁ କାଢ଼ି ଦେଇଥିଲେ, ବାହାର କରିଦେଇଥିଲେ। କାହାକୁ ନା ବିର୍ସା ମୁଣ୍ଡାକୁ। ଠିକ୍ ଅଛି। ମାନେ ଏଥିରୁ ଆମେ ଜାଣିପାରୁଛୁ ପିଲେ, ଦେଖ, ସେମାନେ ତାଙ୍କ ସୁବିଧା ହେଲା ହେଉନଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ତା ମନରେ ଗୋଟେ ଇଚ୍ଛା ଶକ୍ତି ଥିଲା। ତେଣୁ ସେ ଦେଖ, ସିଏ ଗାଈ ଚରିବାକୁ ଯାଉଥିଲା, କିନ୍ତୁ ସେ କ'ଣ ତା ପାଠଟା ବହିରେ ଥିଲା। ତା ମନ ସେ ବହି ପଢ଼ିବା ପାଇଁ ବହୁତ ଇଚ୍ଛା ଶକ୍ତି ଥିଲା। ତେଣୁ ସେ କ'ଣ ଗାଈ ଚରିବା ଜାଗାରେ ମଧ୍ୟ ସିଏ ପାଠ ପଢ଼ୁଥିଲେ। ତେଣୁ ଆମର ଯଦି ଇଚ୍ଛା ଶକ୍ତି ଅଛି ପିଲେ, ଆମେ ସବୁ କିଛି କରିପାରିବା। ଯେମିତି ବିର୍ସା କ'ଣ କରୁଥିଲା? ଗାଈ ଚରିବାକୁ ଯାଉଥିଲା, କିନ୍ତୁ ସେ କ'ଣ କରୁଥିଲା? ବହି ପଢ଼ୁଥିଲା। ବହି ଉପରେ ତା'ର ଧ୍ୟାନ ଥିଲା। ତେଣୁ ଆମମାନଙ୍କ ମନରେ, ସମସ୍ତଙ୍କ ପାଖରେ ଇଚ୍ଛା ଶକ୍ତି ରହିବା ଦରକାର। ଆମର ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ଆମେ ସବୁ କିଛି କରିପାରିବା। ହେଲା ନା ନାହିଁ? We can do everything. ହଁ ନା ନାହିଁ? ତେଣୁ ପ୍ରତ୍ୟେକ ପିଲାମାନେ ଆମେ କ'ଣ କରିବା ଦରକାର? ମନରେ ଇଚ୍ଛା ଶକ୍ତି ରହିବା ଦରକାର ଯେ ମୁଁ ଭଲ ପାଠ ପଢ଼ିବି, ଭଲ ମଣିଷ ହେବି, ଭଲ ଚାକିରିଟେ କରିବି। ତେଣୁ ମନ ଧ୍ୟାନ ଦେଇକି ଆମେ ପାଠ ପଢ଼ିବା ଆବଶ୍ୟକତା ରହିଛି। ହଁ ନା ନାହିଁ? ବିର୍ସା ମୁଣ୍ଡା ଦେଖୁଛ ନା ନାହିଁ? ମାନେ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ପଢ଼ିବା ପାଇଁ ମଧ୍ୟ ତାଙ୍କ ପାଖରେ ସକ୍ଷମ ନାହିଁ। ଫେର ମଧ୍ୟ ସେ କ'ଣ ତାକୁ ଯେହେତୁ ସେ କ'ଣ ତାର ଇଚ୍ଛା ଶକ୍ତି ଥିଲା, ତେଣୁ ସେ ଗାଈ ଚରିବା ସମୟରେ ମଧ୍ୟ ସେ କ'ଣ ପଢ଼ିବା ପାଇଁ ଯାଉଥିଲା। ବର୍ତ୍ତମାନକୁ ପିଲା ଆମର କ'ଣ ହେଇଛି ନା SGB 1 ଆମର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନକୁ ଆମେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିବା। ଦେଖ, କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଦେଖୁଛ ନା ନାଇଁ? କ'ଣ ଦେଇଛି? 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଦେଇଛି। ହେଲା, What is the para about? Where was Birsa born? When? ହେଲା, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଦେଖନ୍ତୁ ମିଲେ, ଆମର 1 ନମ୍ବର ଦେଇଛି, What is the para about? ହେଲା, ଲେଖିଦେବ, This para is about a great tribal leader, Birsa Munda. ତାପରେ 2 ନମ୍ବର ଦେଖ, Where was Birsa born? When? Birsa କେଉଁଟା ଜନ୍ମଗ୍ରହଣ କରିଥିଲେ, କେବେ ଗ୍ରହଣ କରିଥିଲେ, ଲେଖିଦେବ। Birsa was born in poor family in Bihar, now in Jharkhand, in 1875. ତାପରେ Who was his father? କିଏ ତାଙ୍କ ବାପା ଥିଲେ? His father was Sugana Munda. ହେଲା, What was his father? ତାଙ୍କ ବାପା କ'ଣ କରୁଥିଲେ? His father was a labour. ଠିକ୍ ଅଛି। ଦେଖନ୍ତୁ 5 number, Where did Birsa begin his study? Birsa କେଉଁଠାରେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ ନା Birsa began his study in school at Katanga. ଠିକ୍ ଅଛି। Did he continue his study? Why? ସେ ତାଙ୍କ ପାଠପଢ଼ା ଚାଲୁ ରଖିଥିଲେ କି? କାହିଁକି? ଦେଖ, 6 ନମ୍ବର କ'ଣ ଗଲା ପିଲେ? Did he continue his study? Why? ନା ସେ ତାଙ୍କର ପାଠପଢ଼ା ଚାଲୁ ରଖିଥିଲେ, କାହିଁକି? ସେ ଚାଲୁ ରଖିପାରିଥିଲେ କି ନା? ଲେଖିପାରିବେ ତୁମେ, No, he did not continue his study because of his poverty. 7 number ଦେଇଛି, What work did Birsa do at young age? ଅଳ୍ପ ବୟସରେ ବିର୍ସା କେଉଁ କାର୍ଯ୍ୟ କରିଥିଲେ? କ'ଣ କରୁଥିଲେ ସିଏ? Birsa work as a cowboy of a landlord at young age. ହେଲା, ଜମିଦାର ଭାବରେ କ'ଣ ଜଗୁଆଳ ହିସାବରେ କାମ କରୁଥିଲେ। Did Birsa like the work? Birsa ସେ କାମକୁ ପସନ୍ଦ କରୁଥିଲେ କି ନାଇଁ? ସେ କାମକୁ ପସନ୍ଦ କରୁନଥିଲେ। No, Birsa did not like the work. ତାପରେ 9 ନମ୍ବର କ'ଣ ଦେଇଛି ଦେଖ। ଦେଖ, Who was his master? Was he a good man? How do you know this? ତାଙ୍କର ମୁନିବ କିଏ ଥିଲେ? ସେ ଜଣେ ଭଲ ଲୋକ ଥିଲା କି? ତୁମେ ଏହା କିପରି ଜାଣୁଛ? His master was landlord. No, he was not a good man because his remove Birsa from a job from a minor mistake. ନା, ସେ ଲୋକଟା ଭଲ ଲୋକ ନଥିଲା, ଟିକେ ଭୁଲ ପାଇଁ ବୋଲି ତାଙ୍କୁ କ'ଣ ତାଙ୍କ ଜବ୍ରୁ ସେ ବାହାର କରିଦେଇଥିଲେ। ତାପରେ 10 ନମ୍ବର କ'ଣ? Why did the master get angry with Birsa? ହେଲା, ମାଲିକ ବିର୍ସା ଉପରେ ରାଗିଗଲେ କାହିଁକି? କ'ଣ ପାଇଁ ନା ସେ ଯେହେତୁ କ'ଣ ଗାଈ ଚରିବା ଛାଡ଼ି ଦେଇକି ତାଙ୍କ ଜଗୁଆଳ କାମ ନ କରି ସେ କ'ଣ କରୁଥିଲେ ନା ବହି ପଢ଼ୁଥିଲେ, ହଁ ନା ନାଇଁ? ତୁମେ ଲେଖିପାରିବ, The master got angry with Birsa because he was reading a book, leaving the cow graze to paddy field. ଠିକ୍ ଅଛି। ତାପରେ 11 ନମ୍ବର ଦେଇ ଦେଖ, Why did Birsa lose his job? Birsa କାହିଁକି ତାଙ୍କ ଚାକିରି ହରାଇଲେ? Birsa lost his job because he had neglected his duty. ଠିକ୍ ଅଛି, ଲେଖିଦେବ ଏଇଟା। 12 number, What does he in the last line refer to? ଶେଷ ଧାଡ଼ିରେ ସେ କାହାକୁ ସୂଚାଉଛନ୍ତି? କିଏ? ସେ ଲ୍ୟାଣ୍ଡଲର୍ଡ଼କୁ ବୁଝାଉଛି, ହେଲା। ଲେଖିଦେବ, In the last line he refer to the landlord. Last ପିଲେ ଦେଖ, ହେଲା, last question, Which quality to Birsa do you like most? ବିର୍ସାର କେଉଁ ଗୁଣ ତୁମକୁ ସବୁଠାରୁ ଭଲ ଲାଗୁଛି? ମାନେ ପାଠ ପଢ଼ିବା ଲୋକ ଆଗ୍ରହ, ମନର ଇଚ୍ଛା ଶକ୍ତି। ଲେଖିପାରିବା, We like Birsa's eagerness to learn most. ଆଶା କରୁଛି ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଜି ପାଇଁ ଏତିକି, ଧନ୍ୟବାଦ।